ମାନେ 3 ଦିନ ହେଲା ଗ୍ୟାସ୍ ନାହିଁ ଘରେ, ଖଇ ଫୁଟିଗଲା ତାତି, ମାନେ ଖରାପ ଭୟଙ୍କର। ମାନେ ଆପଣ ଦେଖିଥିବେ ବ୍ଲଗ୍ ବହୁତ। ନମନ କି ରେ ନମନ, ତାପରେ ମେଡ଼ିକାଲ ଯିବି। ବାহ, ବିସ୍କୁଟ ଖାଇବାରେ ଏକ୍ସପର୍ଟ। ମୋ ଭାଇଲେ ଗୋଟେ କାମ କର, ତୁ ବୁଲିଯା, ବୁଲିଯା ନା, ତାକୁ ଡେଇଁ ପଡ଼ ହେଲା ଟିକି, ତୁ ଡେଇଁ ପଡ଼, ଭଲ ହବ। ଆଉ ତୁ ତାକୁ ଯଦି ଧରି ହବନି ଯଦି। ଆକ୍ଚୁଆଲି କ'ଣ ହେଇଛି, ବାବୁଙ୍କ କୁକୁଡ଼ା ଛାଡ଼ି ଯାଇଛି ନା, ସେଥିପାଇଁ ତାକୁ ଧରିବାକୁ ସମସ୍ତେ ଲାଗିଛନ୍ତି ଗାଡ଼ିରେ। ବଢ଼ିଆ ବଢ଼ିଆ। ଲୋ ଟାଇମ୍ ଏବେ 8:26 ହେଇଗଲା। ଆକ୍ଚୁଆଲି ଏବେ ମଡାଣ୍ଟ ଅଛି। ଆଜି ବି ବ୍ଲଗ୍ ବହୁତ କିଛି ନାହିଁ, ମାନେ ଆପଣ ଦେଖିଥିବେ ବ୍ଲଗ୍ ବହୁତ ଛୋଟ, 3 ମିନିଟ୍ ବ୍ଲଗ୍ ଅଛି, ବୁଝ ନା ନାହିଁ? ସେଥିପାଇଁ ବ୍ଲଗ୍ରେ ଆଜି କିଛି ନାହିଁ। କ'ଣ ପାଇଁ? ମାଆକୁ ନେଇ କାଳିଆ ଯିବାର ଅଛି ଗ୍ୟାସ୍ ଷ୍ଟେସନ୍ KYC ପାଇଁ। ତାପରେ ମାଆକୁ ଆଣି ଆସିଲେ ଯିବେ ବାଲିକୁଦା ମେଡ଼ିକାଲ କେସ୍ରେ। କାହାକୁ ନେଇ କ'ଣ ସେଟା ସିକ୍ରେଟ୍ ଅଛି, ହବ ଦେଖେଇ ପାରେ, ନ ଦେଖେଇ ପାରେ। ନମନ କି ରେ ନମନ, ଆପଣ ତ ନମନ କିଏ? ନମନ ସେ ନାଲିଆ କୁକୁରଟା ନୁହଁ, ତା ନାଁ ହେଉଛି ନମନ। ବଢ଼ିଆ ନାଁରେ ପାଇଛି ନା। ସବୁ ଶୋଇଛନ୍ତି, ଦିନ ରାତି ସାରା ଡିଆଁ ମାରୁଛନ୍ତି, ଦିନେ ଶୋଇଛନ୍ତି। ଆଉ ତୁ ଘରେ ତ କାହିଁ ଶୋଇଛୁ ମୋତେ କହିବୁନୁ? ଜଷ୍ଟ ବାହାରୁଥିଲି ଦେଖିବା ମାଆକୁ ନେଇଯିବି, କିନ୍ତୁ ଦେଖାଲା କିଏ? କିଟି। ଓଏ, ଆକ୍ଚୁଆଲି ଆମ ଘରକୁ ଆସେ ଖାଇବାକୁ ଆସେ। ଇଏ ବିସ୍କୁଟ ଖାଇବାରେ ଏକ୍ସପର୍ଟ। ଆକୁ ଯଦି କମ୍ପିଟିସନ୍ ପଠେଇବି, ଫାର୍ଷ୍ଟ ପ୍ରାଇଜ୍ ମୋର, କିଏ ନେଇପାରିବେନି। କିନ୍ତୁ ଇଏ ତ ଯିବନି, ଛାଡ଼, ଆମେ ପଳେଇବା। ଚାଲ କାଳିଓ ଯିବା। ଆମେ ଯାଉଛି କ'ଣ ପାଇଁ ଆପଣଙ୍କୁ କହିଦେବି, ଫାଷ୍ଟରୁ କହିଦେବି କି ମାଆକୁ ନେଇ ଯାଉଛି କାଳିଓ KYC ପାଇଁ ଗ୍ୟାସ୍ ଷ୍ଟେସନ୍। ଚାଲ ଯିବା। ଲୋ ଜି, ଆଉ ବାହାରି ଗଲା କେଉଁଠୁ, ଘରୁ ବାହାରି ଗଲେ ଯାଉଛି କାଳିଓ। ଆପଣ କ'ଣ ପାଇଁ ଯାଉଛି? KYC ପାଇଁ ଯାଉଛି କହିଥିଲି ବି। ଆଉ ମାନେ 3 ଦିନ ହେଲା ଗ୍ୟାସ୍ ନାହିଁ ଘରେ। ଆକ୍ଚୁଆଲି ଜାଣିଥିଲି, ସେ କହିଲେ KYC ନାହିଁ, ତୁମକୁ KYC କରିବାକୁ ପଡ଼ିବ। ସେଥିପାଇଁ ମାଆକୁ ନେଇଯାଉଛି, KYC କରିବି। ତାପରେ ମାଆକୁ ଆଣିକି ଛାଡ଼ିକିରି ଫେର ଯିବି ବାଲିକୁଦା ମେଡ଼ିକାଲ ଯିବି। ଗୋଟେ ଭାଇଟେ ଅଛି, ସିଏ ବ୍ଲଗ୍ ଆସିବାକୁ ଗୋଟେ ଭଲ ଲାଗେନି, ନାଜ ମାଡ଼େ, ସେଥିପାଇଁ ବ୍ଲଗ୍ ତ ଦେଖେଇ ପାରିବିନି। ହବ ଯଦି ହିଣ୍ଟ ଦେବି, ଦେଖେଇଦେବି ଅଳ୍ପ। ଲୋ ଜି, ମାନେ ଗ୍ୟାସ୍ ଷ୍ଟେସନ୍ ସବୁ କାମ ସରିଗଲା, KYC ହେଇଗଲା, ସବୁ କିଛି ହେଲା, ବୁକିଂ ବି କରିଦେଲି। ଖାଲି ମାଆକୁ ଛାଡ଼ିବି, ମେଡ଼ିକାଲ ଯିବି, ମେଡ଼ିକାଲ ଆସି ଫେର ଆସିବି କାଳିଓ ଗ୍ୟାସ୍ ପାଇଁ। ଭାଇ ଏ ଆଜି ଏତେ କାମ ଅଛି, କିନ୍ତୁ ଲାଗୁଛି ବ୍ଲଗ୍ ବହୁତ ଛୋଟ ହେଇଯିବ ଅଲରେଡ଼ି। ଯାହା ବି କୁହ, କିନ୍ତୁ ଭ୍ୟୁ ମସ୍ତ ଲାଗୁଛି ପୁରା। ଭ୍ୟୁ ସାଙ୍ଗରେ ଆଜି କ୍ଲାଇମେଟ୍ ବି ମସ୍ତ ଅଛି ପୁରା। ଆହା, ଶାନ୍ତି ଲାଗୁଛି ପୁରା। ଆକ୍ଚୁଆଲି ଆସି ନାଉଗାଁରେ ପହଞ୍ଚିଗଲେ। ମା କହିଲା ନାଉଗାଁ ଚାଲ ଯିବା, କାମ ଅଛି, କ'ଣ କିଛି ଜିନିଷ ତା କିଣିବାର ଅଛି, ମାନେ ଖାଇବା ଜିନିଷ ନେବାର ଅଛି। ତାପରେ ହେବ ଆଉ କ'ଣ ମାନେ ପରିବା କିଛି ନେବାର ଅଛି, ସେଥିପାଇଁ ନାଉଗାଁରେ ପହଞ୍ଚିଗଲା। ଆଉ ବା ଖାଲି ଏଠି 5-10 ମିନିଟ୍ କାମ ଅଛି, ତାପରେ ଘରକୁ ଯିବି, ତାପରେ ମେଡ଼ିକାଲ ଯିବି। ବାহ, ମାନେ କରୋଡ଼ ବର୍ଷ ପରେ ମୋ ଶକ୍ତିକି ମୁଁ ୟୁଜ୍ କଲି ଆଜି। ମାନେ ନାଉଗାଁ ନାଗର ସିଧା ପଟୁ ଓହ୍ଲେଇଗଲି କେଉଁଠିକି? ବାଲିକୁଦା ମେଡ଼ିକାଲ। ଆଇଛି କ'ଣ ପାଇଁ? ଭାଇକୁ ଆଣିକି ଆଇଛି, କିନ୍ତୁ ସେ ତ ବ୍ଲଗ ତାକୁ ଦେଖେଇ ପାରିବିନି, କ'ଣ ପାଇଁ ରିଜନ୍ କହିପାରିବିନି। ଖାଲି ଏତିକି କହିବି, ହିଣ୍ଟ ଦେବି କି ଏକ୍ସରେ କରିବାକୁ ଆଇଛି। ଏଇଟା ହେଉଛି ଏକ୍ସରେ ଡିପାର୍ଟମେଣ୍ଟ ଅଛି ସାଇଡ଼୍ଟା, ବୁଝିପାରୁଥିବେ। ଆଉ ଇଏ ମୁଁ ବା 12 ବାଜିଲେ ଫେର ଯିବାର ଅଛି, ଗ୍ୟାସ୍ ପାଇଁ ଯିବାର ଅଛି। କିଛି ନାହିଁ, ରାସ୍ତା ଯାଇ ପହଞ୍ଚିବା। ଇଏ ହେଲା ଭାଇପର। ଭାଇପର ପୁରା ତାତିକିରି ଖଇ ଫୁଟିଗଲା ତାତି, ମାନେ ଖରା ଭୟଙ୍କର ଆଜି ହେଉଛି। ସକାଳେ ଜଣା ପଡ଼ୁଥିଲା, ଏବେ ପୁରା ଖରା ଫିଲ୍ ହେଉଛି। ଦେଖିବା ଭାଇ କେତେ କାମ ସରୁଛି, ତାପରେ ଘରକୁ ଯିବା। ଆଉ ଲୋ ଜି ଲୋ, ଏବେ ଟାଇମ୍ ହେଲା 2:47। ଏବେ ଅଛି କେଉଁଠି? ଫିଲ୍ଡରେ ମୁଁ ଅଛି। ପିଲା ଗୋଟେ କିଏ ନାହାନ୍ତି, ଏକୁଟିଆ ମୁଁ ଅଛି। ବାସ୍ ଅପେକ୍ଷା କରୁଛି ପିଲା ଆସିଲେ ଖେଳ ଟିକେ ଷ୍ଟାର୍ଟ କରିବା। ଭାଇ, ଆପଣ ମୋତେ ଗାଁର ଅଛୁ, ଭଲ ଭଲ ବ୍ଲଗ୍ ବନଉନୁ, ଗାଁ ପୁରା ଏକ୍ସପ୍ଲୋର କରୁନୁ। ଭାଇ, ଟାଇମ୍ ହେଉନି ଭାଇ, ବୁଝୁଛ ନା ନାହିଁ? ଘରେ ବହୁତ କିଛି କାମ ଅଛି, ଦେଖିବା କ'ଣ କରିବା ଗୋଟେ। ଆଉ ସରି ଫ୍ୟାମିଲି, ଆକ୍ଚୁଆଲି ବ୍ଲଗ୍ ଗୋଟେ ଏଣ୍ଡ କରିଦେଉଛି, କାହିଁକି ଦେହ ବହୁତ ୱିକ୍ ଲାଗୁଛି, ପେନ୍ ବି ହେଉଛି। ଆଉ ଭାଇ ବାନ୍ଧବ ସବୁ ଖେଳୁଛନ୍ତି। ଆଉ ଠିକ୍ ଅଛି ଭାଇ, ଆଶା କରୁଛି ଆଜି ବ୍ଲଗ୍ଟା ଭଲ ଅଛି। ଭଲ ଲାଗିଛି ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କର। କମେଣ୍ଟ କୁହ କୋଉଟା ଭଲ ଅଛି, କ'ଣ ଖରାପ ଲାଗୁଛି। ପୁଣି ଦେଖା ନୂଆ ବ୍ଲଗ୍ରେ। ବାଏ ବାଏ, ରାଧେ ରାଧେ, ଜୟ ଜଗନ୍ନାଥ, ବାଏ ବାଏ।